अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, କୁହ।
ସେଠିକା ଖବର କ'ଣ? ବାହାଘର ସରିଲା?
ସଙ୍ଗୀତ ଆଉ ରାଗିଣୀଙ୍କ ବାହାଘର ଏବେ ସରିବା ପରେ, କିନ୍ତୁ ସନ୍ଧ୍ୟାଙ୍କ ଦେହ ଟିକେ ଭଲ ନାହିଁ ତ, ସେ ସେଥିପାଇଁ ଏପର୍ଯ୍ୟନ୍ତ ରୁମ୍ରୁ ଆସିନାହାନ୍ତି। କ'ଣ ହେଲା, ଏମିତି ହସିଲ କ'ଣ ପାଇଁ? Hello, hello.
ସନ୍ଧ୍ୟାର ଏତେ ସବୁ ମିସ୍ କଲ୍, ହେ ଭଗବାନ, କ'ଣ କିଛି ଅସୁବିଧା ହେଇନି ତ? ରାଗିଣୀ, ସନ୍ଧ୍ୟାର ବହୁତ ଗୁଡ଼ାଏ ମିସ୍ କଲ୍ ଅଛି, ମୁଁ ଏବେ ଦେଖିଲି। ମୋତେ ବହୁତ ଡର ଲାଗୁଛି ରାଗିଣୀ, ସନ୍ଧ୍ୟା ଆମର ଠିକ୍ ଥିବ ନା?
ବ୍ୟସ୍ତ ହୁଅନ୍ତୁନି ମାଉସୀ, ଯେ ପର୍ଯ୍ୟନ୍ତ ପ୍ରତ୍ୟୁଷ ସାର୍ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ସନ୍ଧ୍ୟାଙ୍କର କିଛି ବି ହେବନି। ତା ଛଡ଼ା ରାଜ ବି ସେଇଠି ଅଛନ୍ତି। ରାଜଙ୍କ ପାଖରୁ କିଛି ବି ନ୍ୟୁଜ୍ ଆସିନି ମାନେ ଗୁଡ୍ ନ୍ୟୁଜ୍।
ବୋଉ ଦେଖୁଛନ୍ତି, ନିଜ ବାହାଘର ତରବରିଆ ସାରିଦେଲେ, ମଉସାଙ୍କୁ ପଟେଇକି ବାହାଘର ସାରିଦେଲେ, ଆଉ ମାଉସୀଙ୍କଠୁ ଆଶୀର୍ବାଦ ନେଇ ଅଇସୁଲକ୍ଷଣୀ ହେଇଗଲେ। ଆଉ ଆମକୁ ଆଉ କିଏ ପଚାରେ? ସେ ଟିକେ ବଡ଼ ଭାଇଙ୍କ ପାଦ ଛୁଇଁକି ଆଶୀର୍ବାଦ ବି ନେଲେନି। ଏତେ ବିକଳ ହେଇ କାହାକୁ ଫୋନ କରୁଛନ୍ତି କେଜାଣି?
ପଦ୍ମଜା, ତମେ ଏସବୁ କଥା କିଛି ଜାଣିନାହ, ତମେ କ'ଣ ପାଇଁ ବୋଉ ମୁଣ୍ଡଟାକୁ ଖରାପ କରୁଛ? ରାଗିଣୀ ଯାହାକୁ ଫୋନ୍ଟା କରୁଛି, ସେ ଫୋନ୍ଟା କରିବାଟା ପ୍ରକୃତରେ ବହୁତ ଜରୁରୀ, ସେଇଟା ମୁଁ ଜାଣିଛି।
ରାଗିଣୀ, ମାଆକୁ ଛାଡ଼ି ଆଉ ତମେ କାହାର ବି ଆଶୀର୍ବାଦ ନେଇନ। ଚାଲ, ଆଗେ ସମସ୍ତଙ୍କୁ ଆଶୀର୍ବାଦ ନେଇଯିବ, ତାପରେ କଲ୍ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।